ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଜୟରାମ ପାଙ୍ଗି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ବିଜୁ ଜନତା ଦଳର ଟାଣୁଆ ନେତା ଭାବରେ ଗଣୁଥିଲୁ। ଆଜି ହଠାତ୍ ଭାରତୀୟ ଜନତା ପାର୍ଟିରେ ଆପଣଙ୍କ ଯୋଗଦାନ ଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। କ'ଣ ପାଇଁ ଭାରତୀୟ ଜନତା ପାର୍ଟିକୁ ଆପଣ ବାଛିନେଲେ? ଦୀର୍ଘ 40 ବର୍ଷ ଧରି ବିଜୁ ଜନତା ଦଳ ଏବଂ ଜନତା ଦଳ ପରିବାରର ଆପଣ ସଦସ୍ୟ ଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ଭାରତୀୟ ଜନତା ପାର୍ଟିରେ ଆପଣ ଅଚାନକ ନିଷ୍ପତ୍ତି ନେଲେ ଯୋଗ ଦେବା ପାଇଁ?
ଗତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିର୍ବାଚନ ଦିନ ଯେଉଁଭଳି ଭାବରେ ମୋତେ ହଠାତ୍ ଜଣେ 40 ବର୍ଷ ଧରି କାମ କରୁଥିବା ଜଣେ କର୍ମୀଙ୍କୁ 40 ସେକେଣ୍ଡରେ ମୋତେ ଯେଉଁ ନିଲମ୍ବନ କଲେ, ସେଇଟା ମୋର ଅନ୍ତରକୁ ବହୁତ ବାଧିଛି। ଯେହେତୁ ମୋର ଜାଣିବାରେ ସେ ପ୍ରକାର କୌଣସି ପ୍ରକାର ମୁଁ ଭୁଲ କରିନାହିଁ, ଦଳ ବିରୋଧ କରିନାହିଁ କିମ୍ବା ମୋ ନେତାଙ୍କ ବିରୁଦ୍ଧରେ ମୁଁ ପଦେ ବି କହିନାହିଁ।
ତାହେଲେ କାହିଁକି ଆପଣଙ୍କୁ ବିଦା କରାଗଲା? କାହିଁକି ଆପଣଙ୍କୁ ସସ୍ପେଣ୍ଡ କରାଗଲା?
ସେଇଥିପାଇଁ ତ ସେଇଟା ହିଁ ମୋ ଦୁଃଖ।
ଆପଣ ଏପର୍ଯ୍ୟନ୍ତ କାରଣ ବୁଝିପାରିଲେନି ଯେ କାହିଁକି ଆପଣଙ୍କୁ ବିଦା କରାଗଲା?
ଏପର୍ଯ୍ୟନ୍ତ କେହି ମୋତେ କହିନାହାନ୍ତି ବା କାରଣ ଦର୍ଶାଇ ନାହାନ୍ତି ବା ସସ୍ପେଣ୍ଡ କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋତେ କେହି କେଉଁ ନେତା ଫୋନ୍ କରିନାହାନ୍ତି କି ନେତା ଡାକି ନାହାନ୍ତି ଏବଂ କ'ଣ ପାଇଁ ସସ୍ପେଣ୍ଡ କଲେ ସେ ବିଷୟରେ ମୋତେ କିଛି କହୁନାହାନ୍ତି ବା ଲିଖିତ ଆକାରରେ କୌଣସି କାରଣ ଦର୍ଶାଅ ନୋଟିସ୍ ବି ଦେଇନାହାନ୍ତି ବା ଲିଖିତ ଆକାରରେ ମଧ୍ୟ ସସ୍ପେଣ୍ଡ କରିବା କାଗଜ ମଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିଜୁ ଜନତା ଦଳର ଅନେକ ଟାଣୁଆ ନେତାଙ୍କ ଭିତରେ ସବୁଠୁ ଆଗଧାଡ଼ିରେ ଆପଣଙ୍କ ନାଁ ଆସେ। ନିଜେ ପ୍ରଦୀପ ପାଣିଗ୍ରାହୀ ବି କହିଥିଲେ ଯେ ଆପଣ ଜଣେ ଭଲ ସଂଗଠକ ବିଜୁ ଜନତା ଦଳର, ଆପଣ ନବୀନ ପଟ୍ଟନାୟକଙ୍କର ଡାହାଣ ହାତ। ହଠାତ୍ ଆପଣ କେମିତି ପୁଣି ଅଚାନକ ଏଭଳି ଏକ ନିଷ୍ପତ୍ତି ନେଇଗଲେ?
ଦୁଇ ମନ୍ତ୍ରୀ କହିଯିବାର ମାସେ ହେଲା, ମାସକ ଭିତରେ ତ କୌଣସି ନେତା ମୋତେ ଫୋନ୍ କରିନାହାନ୍ତି କିମ୍ବା ମୋତେ ଡାକି ନାହାନ୍ତି କିମ୍ବା କ'ଣ ପାଇଁ ସସ୍ପେଣ୍ଡ କରାଗଲା ସେ ବିଷୟରେ ଏପର୍ଯ୍ୟନ୍ତ ମୋତେ ଜଣାଇ ନାହାନ୍ତି। ତେଣୁ ମୋର ମନରେ କଷ୍ଟ ହେବ ନା ନାହିଁ?
ଆପଣ ବିନା କାରଣ ଜାଣିକିରି ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆପଣ ଭାବୁନାହାନ୍ତି ଯେ ଆପଣ ଟିକେ ଅଧୈର୍ଯ୍ୟ ହୋଇଗଲେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଅଧୈର୍ଯ୍ୟ ହେଇଛି, କାରଣ ଅନ୍ୟମାନଙ୍କୁ ସସ୍ପେଣ୍ଡ କରିବା ଏବଂ ମୋତେ ସସ୍ପେଣ୍ଡ କରିବା ଭିତରେ ବହୁତ ତଫାତ ରହିଛି।
ଆପଣଙ୍କଠାରୁ ଆହୁରି ପୁରୁଖା ନେତା ମଧ୍ୟ ଦଳରୁ ବହିଷ୍କାର ହେଇଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳିଆ ନେତା, କିନ୍ତୁ ସେମାନେ ମଧ୍ୟ ଧୈର୍ଯ୍ୟ ଧରିଛନ୍ତି।
ହଁ, ଥାଇପାରେ, କିନ୍ତୁ ହଁ କିଛି ତାଙ୍କର କହିବା ନା, ସେ ଯେଉଁ ମିଡ଼ିଆ ଆଗରେ ଯେଉଁ ପ୍ରକାର କହିଛନ୍ତି ହୁଏତ ସେଥିପାଇଁ ତାଙ୍କର କରିଥାଇପାରେ, ମୋର ତ ସେମିତି କିଛି ନଥିଲା।
ଆପଣ ଠିକ୍ ଭାବରେ ଅନ୍ୟ ଦଳ ସହିତ ଯୋଗାଯୋଗରେ ବି ଥିଲେ, ଅର୍ଥାତ୍ ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଆପଣ ସମ୍ପୃକ୍ତ ଥିଲେ, ସେଇଥିପାଇଁ ଆପଣଙ୍କୁ ଦଳରୁ ବିଦା କରାଗଲା। ଏ ଅଭିଯୋଗ ବିଜୁ ଜନତା ଦଳର।
ଯଦି ଅନ୍ତର୍ଗତ କାର୍ଯ୍ୟ କରିଥାନ୍ତି, ଗଲା ଦୁଇ ଟର୍ମରେ ମଧ୍ୟ 14 ଥରେ 14 14 ଆମେ ଜିଲ୍ଲା ପରିଷଦ ଜିତିଲୁ ବିଜୁ ଜନତା ଦଳ, ଏଥର 29ରୁ 24 ଆଣିଲୁ। 24 ଆଣିବା ଦିନ ମୁଁ ଜିଲ୍ଲା
ସେ କ୍ରେଡିଟ୍ କ'ଣ ଆପଣଙ୍କର ଯିବ, ଆପଣଙ୍କୁ ଯିବ?
ସେ କ୍ରେଡ଼ିଟ୍ ଆମ ସମସ୍ତଙ୍କର, ମୁଁ ଜଣଙ୍କର କହିବିନି, ସମସ୍ତଙ୍କର କ୍ରେଡ଼ିଟ୍ ଅଛି। ତା ପୂର୍ବରୁ ଆମେ ସମସ୍ତେ କାମ କରୁଥିଲୁ, ପୁଣି 14 ଆସିଥିଲା, ଏଥର ମଧ୍ୟ ସମସ୍ତେ କାମ କରୁଛୁ। କିନ୍ତୁ ଆମେ ଯେଉଁ ବର୍ଷ କାଳ ଯାକ ଆମେ ଚେଷ୍ଟା କରୁଥିଲୁ ଆଉ ସଂଗଠନଟାକୁ ଦୃଢ଼ କରିଥିବାରୁ ତ ଆଜି 29 24 ଆସିଛୁ। ତ ସେଇଦିନ ସସ୍ପେଣ୍ଡ ନ କରି ମୋତେ ପଚାରି ପାରିଥାନ୍ତେ ଯେ କାମ କ'ଣ ପାଇଁ ମାନେ ଏସବୁ କାମ କାହିଁ କରୁଛୁ, ପଚାରି ପାରିଥାନ୍ତେ।
ଆପଣ ଥରେ ପଚାରିବା ପାଇଁ ଚେଷ୍ଟା କଲେ ନାହିଁ କି? ଆପଣ ଥରେ ସାକ୍ଷାତ କରିବା ପାଇଁ ସମୟ ବି ମାଗି ପାରିଥାନ୍ତେ ନା? ଆପଣ ମନ ବଳାଇ ସାରିଥିଲେ, ମନ ସ୍ଥିର କରିସାରିଥିଲେ ଯେ ଆଉ ବିଜୁ ଜନତା ଦଳ ନୁହେଁ, ଏଠି ଭାରତୀୟ ଜନତା ପାର୍ଟିର କ୍ରେଜ୍, ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିବାକୁ ଚାହିଁଲେ।
ନାଇଁ, ମୁଁ କ୍ରେଜ୍ ହିସାବରେ କି ମୁଁ କେବେ ମଧ୍ୟ ଭାବିନଥିଲି ଯେ ନବୀନଙ୍କୁ ମୁଁ ଛାଡ଼ିକି ଯିବି, ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ସହ ରହିବି, ଇଏ ମୋର ପ୍ରତିଜ୍ଞା ଥିଲା।
ଏ ପ୍ରତିଶ୍ରୁତି ଆପଣ ଭାଙ୍ଗିଛନ୍ତି। ତାହେଲେ
କିନ୍ତୁ ଆଜି ପ୍ରତିଶ୍ରୁତି ମୁଁ ଭାଙ୍ଗିବା ବାଧ୍ୟ ହେଇଛି।
ବହୁତ ଲୋକଙ୍କ ଉପରେ ସସ୍ପେନ୍ସନ୍ ଏମିତି ହୁଏ, ସେମାନେ ପୁଣି ଥରେ ଦଳରେ ଫେରନ୍ତି, ପୁଣି ଥରେ ଦଳରେ ଭଲ ପ୍ରଦର୍ଶନ ବି କରନ୍ତି।
ନାଇଁ, ମୁଁ ଦେଖନ୍ତୁ, ମୁଁ 40 ବର୍ଷ ହେଲା ଦଳ ରହିଛି, ଯେତିକି ଲୋକ ସସ୍ପେଣ୍ଡ କରୁଛନ୍ତି ଆମ ନେତା ବହୁତ କାରଣ ନେଇକରି କରୁଛନ୍ତି, କିନ୍ତୁ ମୋ କ୍ଷେତ୍ରରେ ବିନା କାରଣରେ ହେଇଛି।
ବିନା କାରଣରେ ହେଇଗଲା।
ମୁଁ ଅନୁଭବ କରୁଛି
କିଏ କରିଛି ଆପଣଙ୍କୁ? ନବୀନ ପଟ୍ଟନାୟକ ତ କରିନାହାନ୍ତି ସସ୍ପେନ୍ସନ୍, କାରଣ ଆପଣ କହୁଛନ୍ତି ଯେ ସେ ଆପଣଙ୍କ ସସ୍ପେନ୍ସନ୍ ଯେତେବେଳେ ଆପଣଙ୍କ ଉପରେ ବା ନିଲମ୍ବନ ଆପଣଙ୍କୁ ଯେତେବେଳେ କରାଗଲା ସେ ଦିଲ୍ଲୀରେ ଥିଲେ, ଅର୍ଥାତ୍ ତାଙ୍କ ଅଜାଣତରେ ଏଭଳି ହେଇଛି କି?
ରାଜ୍ୟ ଯଦି ଅଜାଣତରେ ଯଦି କରିଥାନ୍ତି ବା କୌଣସି କାରଣରୁ ଯଦି କାହା କଥା ଶୁଣିକି ଯଦି କରିଥିବେ, ଡାକି ପାରିଥାନ୍ତେ ନା ମୋତେ
ତାହେଲେ ଦଳର ସଭାପତି ଯିଏ ରହିଛନ୍ତି, ସୁପ୍ରିମୋ ଯିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ହେଇଗଲେ।
ନିଶ୍ଚିତ ଭାବରେ, ଯେହେତୁ କି ଯେଉଁମାନେ ଚକ୍ରାନ୍ତ କରୁଥିଲେ।
କିଏ ଚକ୍ରାନ୍ତ କରୁଥିଲେ?
ଦେଖ, ଆମର ପର୍ଯ୍ୟବେକ୍ଷକ ହିସାବରେ ଆମ ଶକ୍ତି ମନ୍ତ୍ରୀ ଥିଲେ ଜିଲ୍ଲା ପ୍ରଣବ ପ୍ରକାଶ ଦାସ, ସେ ନିଶ୍ଚିତ ଭାବରେ କହିବେ, ଯେହେତୁ ସେ ହିଁ କେବଳ ଜାଣିଛନ୍ତି।
ପ୍ରଣବ ପ୍ରକାଶ ଦାସ, ସିଏ ଚକ୍ରାନ୍ତକାରୀ। ତାଙ୍କର ଆପଣଙ୍କ ସହିତ ଶତ୍ରୁତା କ'ଣ? କ'ଣ ଶତ୍ରୁତା ଆପଣଙ୍କ ସହିତ?
ଯେହେତୁ ମୁଁ ଏଇଥିପାଇଁ ସେଦିନ ଘଟଣା ହେଇଛି, ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବା ପାଇଁ ମୁଁ 3 ଜଣଙ୍କ ନାଁ ଦେଇଥିଲି, 3 ଜଣ ଭିତରେ ଜଣଙ୍କୁ ଦେଇଛନ୍ତି, ମୁଁ ଯେଉଁ ନାଁ ଦେଇଥିଲି ତାରି ଭିତରେ ହିଁ ଦେଇଛନ୍ତି। କିନ୍ତୁ ବନ୍ଦ ଲଫାଫା ଭିତରେ କାହା ନାଁ ଅଛି ସେ ଜାଣିନାହାନ୍ତି କି ମୁଁ ଜାଣିନାହିଁ, ଅଥଚ ଅନ୍ୟମାନେ ସାଧାରଣ କର୍ମୀ ଜାଣିଲେ କେମିତି? ନିଶ୍ଚିତ ସେ ପ୍ରଣବ ପ୍ରକାଶ ଦାସ ହିଁ ଜାଣିଥିଲେ ଯେ କିଏ କ୍ୟାଣ୍ଡିଡେଟ୍ କାହା।
ପ୍ରଣବ ପ୍ରକାଶ ଦାସ କାହା ଇଙ୍ଗିତରେ ଏଭଳି କାମ କରିଛନ୍ତି କି? ଆହୁରି ଚକ୍ରାନ୍ତକାରୀ ରହିଛନ୍ତି କି? ଆହୁରି ଷଡ଼ଯନ୍ତ୍ରକାରୀ ରହିଛନ୍ତି କି?
ହଁ, ନିଶ୍ଚିତ ଭାବରେ ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଆମ ରବିନାଥ ନନ୍ଦ।
କିଏ ରହିଛନ୍ତି? ରବି ନନ୍ଦଙ୍କ ସହିତ ଆପଣଙ୍କ ଶତ୍ରୁତା କ'ଣ?
ରବି ନନ୍ଦ ସବୁବେଳେ ଆମକୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରୁଛି। ସେ ହେଉଛି 1 ନମ୍ବର ଆଦିବାସୀଙ୍କ ବିରୋଧୀ, ଆଦିବାସୀ ନେତାମାନଙ୍କ ବିରୋଧୀ। ଯିଏ ଏଠି ସେକେଣ୍ଡ ଟାଇମ୍ ଯିଏ ଟିକେଟ୍ ପାଇବ ତାକୁ ହରାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରନ୍ତି। ସେ ଏକା ଜିତିବା ପାଇଁ ଚାହାନ୍ତି, କୋରାପୁଟ ଜିଲ୍ଲାରେ ଆଉ କିଏ ନ ଜିତନ୍ତୁ, ସେ ଯେମିତି ମନ୍ତ୍ରୀ ହେଇକି ରହିବେ।
ଆପଣ ତାଙ୍କୁ ବେଇମାନ ବି କହିଥିଲେ।
ମୁଁ କହିଛି, ଯେହେତୁ ଏଇଥିପାଇଁ ବେଇମାନ କରିଛି, ସେ ତାଙ୍କୁ ଦଳରେ ଆଣିବା, 95 ମସିହାରେ ବିଜୟଙ୍କୁ ଟିକେଟ୍ ମାଗିଦେବା, 2000 ମସିହାରେ ନବୀନଙ୍କୁ ପରିଚୟ ଦେଇକି ତାଙ୍କୁ ଟିକେଟ୍ ପୁଣି ମାଗିଦେବା। ମୋ ସିନିୟର ଥାଉ ଥାଉ ସେ ମନ୍ତ୍ରୀ ବେଇମାନ କରି ମନ୍ତ୍ରୀ ହେଇନଥିଲା କି? 2004ରେ ମଧ୍ୟ ମନ୍ତ୍ରୀ ହେଇଛି ଏବଂ ଦୁଇ ଦୁଇ ଥର ମଧ୍ୟ ମୁଁ ସିନିୟର ଥାଇ ମୁଁ ସେ ମନ୍ତ୍ରୀ ହେଇଛି।
ଏ କଥା ସୁପ୍ରିମୋ ଜାଣିପାରନ୍ତିନି?
ମୁଁ କେବେ ବିରୋଧ କରିନାହିଁ।
ହଁ,
ମୁଁ ବିରୋଧ ଯେହେତୁ କି ଆମ ନେତା ଯାହା ଡିସିସନ୍ ନେଇଛନ୍ତି ତା ଉପରେ କେବେ ପ୍ରତିବାଦ କରେ ନାହିଁ।
ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣଙ୍କ ବିଗିଡ଼ିବା ପଛରେ ପ୍ରକୃତର କାରଣ କ'ଣ? ରବି ନନ୍ଦ, ପ୍ରଣବ ପ୍ରକାଶ ଦାସ, ଆଉ କେହି ନୁହେଁ। ନବୀନ ପଟ୍ଟନାୟକଙ୍କର କୌଣସି ହାତ ନାହିଁ।
ନା,
ନବୀନ ପଟ୍ଟନାୟକ ତାଙ୍କ ଇଙ୍ଗିତରେ କାମ କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ତାଙ୍କ ଇଙ୍ଗିତରେ କରୁଛନ୍ତି ଭାବୁ।
ନବୀନ ପଟ୍ଟନାୟକ କାହା ଇଙ୍ଗିତରେ କାମ କରନ୍ତି? ନବୀନ ପଟ୍ଟନାୟକ ନିଜ ବୁଦ୍ଧି ଖଟାନ୍ତି ନାହିଁ।
ଏମାନଙ୍କର ସବୁବେଳେ ଷଡ଼ଯନ୍ତ୍ର ଚାଲିଥିଲା ଯେ ଜିଲ୍ଲା ସଭାପତିଙ୍କୁ କେମିତି କାଢ଼ିବା, ଜିଲ୍ଲା ସଭାପତି ପଦଟାକୁ ହାତେଇବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଥିଲା, କିନ୍ତୁ ହେଇପାରିଲେ ନାହିଁ। ନବୀନ ବାବୁ ମୋତେ ହିଁ ଜିଲ୍ଲା ସଭାପତି କରି
ଆପଣ ନବୀନ ଭାଇ ବୋଲି କୁହନ୍ତି, ବହୁତ ଘନିଷ୍ଠ ସମ୍ପର୍କ ଆପଣଙ୍କର।
ଯାହାହେଲେ ମୁଁ ଯେତେ ବିଜୁବାବୁଙ୍କ ପୁଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆପଣଙ୍କର ଯିବା ଆସିବା ଥିବ ନବୀନ ନିବାସକୁ, ଯେତେବେଳେ ଚାହିଁବେ ଆପଣ ସାକ୍ଷାତ ମଧ୍ୟ କରିପାରୁଥିବେ। ଅର୍ଥାତ୍ ସେତେବେଳେ କେମିତି ଆପଣ ଜାଣିପାରିଲେନି ଯେ ଆପଣଙ୍କ ବିରୋଧରେ ଏକ ଚକ୍ରାନ୍ତ ହେଉଛି ଏବଂ ନବୀନ ପଟ୍ଟନାୟକଙ୍କୁ କାହିଁକି ଆପଣ ବା ଦଳର ସୁପ୍ରିମୋଙ୍କୁ କାହିଁକି ଏକଥା କହିଲେ ନାହିଁ ଯେ ରବି ନନ୍ଦ ଏବଂ ପ୍ରଣବ ପ୍ରକାଶ ଦାସ ମୋ ବିରୋଧରେ ଏମିତି ଏକ ଚକ୍ରାନ୍ତ କରୁଛନ୍ତି?
2014 ପରେ ପରେ ଯେଉଁ ଏବେ ଯେଉଁ ଫୋର୍ଥ ଟାଇମ୍ ଯେଉଁ ଚିଫ୍ ମିନିଷ୍ଟର ହେଲେ, ସେଦିନଠାରୁ ଆମମାନଙ୍କ ନେତାମାନଙ୍କୁ ହଉ ବହୁତ ଗୁଡ଼ିଏ ନେତାମାନଙ୍କୁ ସୁଯୋଗ ମିଳେ ନାହିଁ ନେତାଙ୍କ ସହିତ ଆଲୋଚନା କରିବା ପାଇଁ, ସାକ୍ଷାତ। ତା ପୂର୍ବରୁ ଆମେ ସବୁବେଳେ ବସୁଥିଲୁ, ପ୍ରତ୍ୟେକ କଥା କୁହାହେଉଥିଲା, ଭଲ ମନ୍ଦ କଥା ପଚାରୁଥିଲେ, ଆଲୋଚନା କରୁଥିଲୁ।
ଏ ହଠାତ୍ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଗଲା, ଆପଣ ବିଗିଡ଼ିଗଲେ।
କିନ୍ତୁ ନା, ବିଗିଡ଼ିବା କାରଣ ହେଉଛି ଯେ ଯେଉଁ ଟାଇପ୍ରେ ମୋତେ ସସ୍ପେଣ୍ଡ କରାଗଲା,
ହଁ,
ଯେଉଁ ହିସାବରେ ଯେଉଁ ଦିନ ମୋତେ କରାଗଲା, ସେଦିନ କ'ଣ ନ କଲେ ଅସୁବିଧା କ'ଣ ହେଇଥାନ୍ତା?
ଆପଣ ଟିକେ ଅଧିକ ଅଭିମାନୀ ହେଇଗଲେ କି?
ନିଶ୍ଚିତ ଅଭିମାନ, ଯେହେତୁ ମନ ହାର୍ଟକୁ ମାନେ ନିଜ ମାନେ ହୃଦୟକୁ ବହୁତ ବାଧିଛି।
ଆଚ୍ଛା, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଆପଣ ଖୁସି?
ନା, ଖୁସି ତ ନୁହଁ, ଆପଣ ଗୋଟେ 40 ବର୍ଷ ଦଳ ଗୋଟେ ଛାଡ଼ିକି ମୁଁ ଯିବା କ'ଣ ଖୁସି ଲାଗେ? କିନ୍ତୁ ଯେଉଁ ପରିସ୍ଥିତିରେ ମୁଁ ଯାଇଛି, ଯେଉଁ ହିସାବରେ ଯେଉଁ ମନରେ ଯେଉଁ କଷ୍ଟ ଆସିଛି, ସେ କଷ୍ଟ ପାଇଁ ଆଜି ମୁଁ ବାଧ୍ୟ ହେଇଛି ଭାରତୀୟ ଜନତା ଦଳକୁ ଯିବା ପାଇଁ।
ଏବେ କାହା ଆଦର୍ଶକୁ ଆସିକି ଭାଜପାରେ ଜଏନ୍ କଲେ? କାହା ଆଦର୍ଶ ଏମିତି ବିଜୁ ବାବୁ ଆଉ ନବୀନ ବାବୁଙ୍କ ଆଦର୍ଶ ଠାରୁ ଭଲ ଲାଗିଲା ଯାହାଫଳରେ କି ଆପଣ ଭାଜପାରେ ଜଏନ୍ କଲେ?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ନ୍ୟାସନାଲ୍ ପାର୍ଟିକୁ ଯାଉଛି, ଯେତେବେଳେ ଜାତୀୟ ଦଳକୁ ଯେତେବେଳେ ଯିବି, ତେଣୁ ଜାତୀୟ ନେତା ଉପରେ ମୁଁ ତାଙ୍କର ନୀତି ଆଦର୍ଶକୁ ମାନିବି ନା ନାହିଁ?
ଯେ ହଠାତ୍ ଆପଣ ସେଇ ନୀତି ଆଦର୍ଶକୁ ଦିନେ ବିରୋଧ ବି କରୁଥିଲେ, ରାଜନୀତିରେ ଜଟିଳତା ଭିତରେ ଆପଣ ହଇରାଣ ହେବେନି ତ ଭାଜପାରେ? କାରଣ ଆଦିବାସୀ ଥରେ ବିଗିଡ଼ି ଗଲେ ବିଗିଡ଼ି ଯାଆନ୍ତି, ଆଉ ଫେରନ୍ତି ନାହିଁ।
ସେଇ ତ ମୁଁ ଜଣେ ଆଦିବାସୀ ବୋଲି ତ ମନଟା ବାଧିଲା ସାଙ୍ଗେ ଛାଡ଼ିଦେବେ।
ଯଦି ବିଜୁ ଜନତା ଦଳରେ ବିଗିଡ଼ି ଯାଉଛନ୍ତି,
ମୁଁ ଯାହାକୁ ମାନି, ଆମେ ଯାହାକୁ ମାନିଥିବୁ ମାନିଥିବୁ, ଯେତେବେଳେ ମାନିବା ମନ ଭାଙ୍ଗିଯିବ ସେତେବେଳେ ଆମେ ଆଉ କାହା କଥା ଶୁଣିବୁ?
ଏମିତି ହେବନି ତ ଭାଜପାରେ ଆପଣ କାହାକୁ ମାନିବେ ନାହିଁ? ବିଜୁ ଜନତା ଦଳରେ ମନ ଛାଡ଼ି ଯାଉଛି ଆପଣଙ୍କର, ଦୀର୍ଘ 40 ବର୍ଷର ସମ୍ପର୍କକୁ ଭାଙ୍ଗିକିରି ଆପଣ ପଳାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆପଣ ଭାଇ କରିକି ଭଗାରୀ ହେଇଯାଉଛନ୍ତି। ଭାଜପାରେ ତ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲୋକମାନେ ନୂଆ, ଅର୍ଥାତ୍ ଆପଣ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଭିମାନ କରିନେବେନି ତ? ପୁଣି ଆପଣଙ୍କ ମନ ବିଗିଡ଼ି ଯିବନି ତ?
କେହି ନୂଆ ନୁହନ୍ତି, ସମସ୍ତେ ଜୟରାମ ପାଙ୍ଗିର ପୁରୁଣା।
ତାମାନେ ଆପଣ ପୂର୍ବରୁ ଯେଉଁ ଅଭିଯୋଗ ବିଜୁ ଜନତା ଦଳ କରୁଥିଲା ଯେ ଆପଣ ସମ୍ପର୍କରେ ଅଛନ୍ତି, ତାହା ତ ଆଜି ପ୍ରମାଣିତ ହେଇଗଲା ତାହେଲେ।
ସେମାନେ ବି ଆମେ ସାଙ୍ଗରେ ଥିଲୁ ନାହିଁ, ଆମେ ନାଇଁ ଦଳ ହିସାବରେ ହୁଏ ତ ଆମେ ଅଲଗା ଥାଉ, କିନ୍ତୁ ସମସ୍ତେ ସେ ବ୍ୟକ୍ତି ଆମ ସାଙ୍ଗରେ ଥିଲେ ନା ଦିନେ ଆମ ସାଙ୍ଗେ ମିଶିକି ଥିଲୁ କି ନାହିଁ?
ହଁ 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 ହୁଁ ଅର୍ଥାତ୍ ସେବେଠାରୁ ଆପଣ ଭାଜପା ପ୍ରତି ଦୁର୍ବଳତା ରହିଛି।
ନାଇଁ, ଦୁର୍ବଳତା ମୁଁ କହୁନି, ଦୁର୍ବଳତା ମୁଁ ଦିନେ ଭାବିନଥିଲି ଯେ ଭାଜପାକୁ ଯିବି, ଭାଜପାକୁ ଯିବି ମୁଁ ଦିନେ ବି ଚିନ୍ତା କରିନଥିଲି, କିନ୍ତୁ ଚିନ୍ତା କରିବା ପାଇଁ ବାଧ୍ୟ କଲେ, ଏ ପରିସ୍ଥିତି ମୋତେ ବାଧ୍ୟ କରୁଛି।
ହଁ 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 ଭାଜପାରେ ଆପଣଙ୍କୁ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ପିଲାବେଳେ ଯେତେବେଳେ ମୁଁ ରାଜନୀତି ପ୍ରବେଶ କଲି ସେଦିନଠୁ କଂଗ୍ରେସ ବିରୋଧ କରି ଆସିଛି। ମୁଁ ଆଣ୍ଟି ବିଜେପି ନୁହଁ, ଆଣ୍ଟି କଂଗ୍ରେସ ହିସାବରେ ମୁଁ ଯାଇଛି।
ଆଣ୍ଟି ବିଜେପି ଆପଣ କେବେ ନୁହନ୍ତି? ଯେଉଁ ବିଜେପି ଆପଣଙ୍କ ବିରୋଧରେ ଏତେ ସଙ୍ଗୀନ ଅଭିଯୋଗ ଆଣୁଥିଲା, ଯେତେବେଳେ ଇତିଶ୍ରୀ ପ୍ରଧାନ ହତ୍ୟା ହେଲା ସେଇ ସମୟରେ ଆପଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିକି ରାଜରାସ୍ତାକୁ ସେମାନେ ଆସିଥିଲେ, ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ, ତା ସତ୍ତ୍ୱେ ପୁଣି ଥରେ ସେମାନେ ଆପଣଙ୍କୁ କୋଳେଇ ନେଇଛନ୍ତି। ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ନାହିଁ? ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଯେଉଁମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଗମାଙ୍ଗ ପରିବାର ହଉ ବା ଉଲାକା ପରିବାର ହଉ, ଏବେ ଆପଣ ସେମାନଙ୍କ ସହିତ ହାତ ଧରି ଚାଲିବେ, ଇଏ ସମ୍ଭବପର ହେବ କି?
ତାଙ୍କ ସହିତ ଆମର କୌଣସି ସେମିତି ଆମେ ଆଜି ପର୍ଯ୍ୟନ୍ତ ଗିରିଧାରୀ
ଟିକେଟକୁ ନେଇକି ଦ୍ୱନ୍ଦ୍ୱ ହେବନି ତ?
ଗମାଙ୍ଗ ତାର ମୋର 6 ଥର କଣ୍ଟେଷ୍ଟ କରାହେଇଛି ହେଇଛି। କେବେ ମଧ୍ୟ ଆମ ବ୍ୟକ୍ତିଗତ ତାଙ୍କର ମୋର ପରିବାର ଗୋଟେ ଫ୍ୟାମିଲି ହିସାବରେ ଆମେ ଚାଲିଛୁ, କିନ୍ତୁ ନା ହେଇଯାଏ, କିନ୍ତୁ ସେଇ ପ୍ରକାର ମୁଁ ଭାବୁଛି ହେବ ନାହିଁ।
କିନ୍ତୁ କ୍ଷମତା ପାଇବାକୁ ହେଲେ ଶତ୍ରୁତା ସୃଷ୍ଟି ହେଇଯାଏ,
ଧରିନିଅନ୍ତୁ କାଲି ଯଦି ବିଜେପିରେ ସେଇଭଳିଆ ହୁଏ, ଅଣଦେଖା ହୁଏ, ମୁଁ ତ କର୍ମୀ ହିସାବରେ କିଛି ଅସୁବିଧା ନାହିଁ।
ଅଣଦେଖା କରାଯାଏ।
ମୁଁ ତ ଏବେ ଯାହା କଥା ଆପଣମାନେ କହୁଛନ୍ତି ଯେ ସେମାନଙ୍କ ଭିତରେ କ'ଣ ହେଇଛି, କ'ଣ ପାଇଁ ହେଇଛନ୍ତି ମୁଁ ଜାଣେ ନା, କିନ୍ତୁ ମୁଁ ତ ସେ ଚିନ୍ତା କରୁନି କି
ଆପଣ କେମିତି ଦେଖିଲେନି? ଆପଣ ତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଆପଣଙ୍କ ତ ଗୋଟେ ଭିଜନ ଥିବ ଯେ ଯେଉଁମାନେ ଭାଜପାକୁ ଯାଇଛନ୍ତି ବିଜୁ ଜନତା ଦଳରୁ ସେମାନଙ୍କୁ ସେତିକି ଗୁରୁତ୍ୱ ମିଳୁନାହିଁ, ସେ ବାବଦରେ ଆପଣ କେବେ ଚିନ୍ତା କଲେନି?
ଯେଉଁ ଯଦି ପାଇବା ପାଇଁ ମାନେ ଆଶା କରିବ ନ ମିଳିଲେ ଦୁଃଖ, ଯଦି ତୁମେ ଆଶା କରିବନି ଦୁଃଖର କିଛି କାରଣ ନାହିଁ।
ଆପଣଙ୍କର କୌଣସି କଥା ଭାଜପାରେ ଆଶା ନାହିଁ, ଲୋଭ ନାହିଁ କ୍ଷମତା ପ୍ରତି, ଆପଣ ଜଣେ ସାଧାରଣ କର୍ମୀ ହିସାବରେ ହିଁ ଭାଜପାରେ ଜଏନ୍ କରିବାକୁ ଚାହିଁବେ।
ମୋ କାମ
ଆଉ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କ୍ଷମତା ପାଇଁ
କୌଣସି ସର୍ତ୍ତ ରଖି ମୁଁ ଯାଇନି।
ଆପଣ ଯେତେବେଳେ ଜଏନ୍ କଲେ ସେତେବେଳେ ବିଜୁ ଜନତା ଦଳ ତରଫରୁ ଏ ପ୍ରତିକ୍ରିୟା ଆସିଲା ଯେ ଜୟରାମ ପାଙ୍ଗି ଜଏନ୍ କରିବା ପରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ବହୁତ ଆଦିବାସୀ ଯୁବକ ଆସିକିରି ନେତା ଭାବରେ ଉଭା ହେଇଛନ୍ତି ବିଜୁ ଜନତା ଦଳରେ, ଟିକେ ମଧ୍ୟ ଫରକ ପଡ଼ିବ ନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ଆପଣଙ୍କୁ ବିଲକୁଲ ହାଲକା ଭାବରେ ନେଉଛି।
ଠିକ୍ ଅଛି, ଆଗାମୀ ଦିନ ଦେଖା, ଆଗାମୀ ଦିନ ହିଁ କହିବ, ସମୟ କହିବ। ଆସନ୍ତା 2 ବର୍ଷ ଅଛି ତ, 2 ବର୍ଷ ତ ଆମେ ସଂଗଠନଟା ଆରମ୍ଭ କରିବୁ ନା।
ହଁ
ଏବେ ଗୋଟେ ଦଳରେ ନୂଆରେ ଯାଇଛି, ମୁଁ ସେ ଦଳରେ ଯାଇ କାମ କରିବି, କରିସାରିଲା ପରେ 2 ବର୍ଷ ଜଣାପଡ଼ିବନି।
ହଁ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମଧ୍ୟ ସେଇ ପଦ୍ମ ପୋଖରୀରେ ଗାଧେଇଥିଲେ, ପାଣି ଗଲାନି, ଆପଣଙ୍କୁ ଡର ଲାଗୁନି ସେ ପାଣି ଆପଣଙ୍କ ପାଖକୁ ନ ଯାଏ?
କିଛି ମୋର ଡର ନାହିଁ। ମୁଁ ସବୁବେଳେ ନିଜର କର୍ତ୍ତବ୍ୟ ପାଳନ କରିବି, ନିଶ୍ଚୟ ମୋର ପ୍ରାଧାନ୍ୟ ମିଳିବ। ନ ଯଦି ଆମେ ନିଜର କର୍ତ୍ତବ୍ୟ ଯଦି ଠିକ୍ ପାଳନ କରିବା ନାହିଁ, ତାହେଲେ ଆମେ ପ୍ରାଧାନ୍ୟ ମିଳିଲା ନାହିଁ ବୋଲେ ଆମେ ଜଣଙ୍କୁ ଦୋଷ ଦେବା ଠିକ୍ ନୁହେଁ।
କିନ୍ତୁ ଆପଣ ତ ନିଜେ ବି ଆଜି, ଆପଣ ତ ଆଜି ନିଜେ କହିଛନ୍ତି ଆଦିବାସୀ ଥରେ ବିଗିଡ଼ି ଗଲେ ଆଉ କାହାର ନୁହନ୍ତି, ଆପଣ ବିଗିଡ଼ି ଯିବାର ଚାନ୍ସେସ୍ ବି ନାହିଁ ତ ଭାଜପାରୁ?
ସେୟା ତ କାଲି ଯଦି ଆମେ ସେଇ ପ୍ରକାର ଯଦି ଆସେ ବିଗିଡ଼ି ଯିବି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, କିନ୍ତୁ ବିଜୁ ଜନତା ଦଳକୁ ଫେରିବି ନାହିଁ।
ଆଉ ଭାଇ ଏତେ ବିବାଦ ଆପଣଙ୍କ ନାଁରେ କାହିଁକି?
ନିଆଁ ନଥାଇକିରି ଧୂଆଁ ବାହାର କରିବା ନେତା ଅଛନ୍ତି। ଏକ୍ଜାମ୍ପଲ୍, ଇତିଶ୍ରୀ ଘଟଣା ମୁଁ କ'ଣ ଥିଲା କି ମୋର କିଛି ସମ୍ପର୍କ ଥିଲା?
କିଏ ବାହାର କରୁଛି?
ତାକୁ ନିନ୍ଦା କଲେ। ଏବଂ ଦୁଇ ଭାଇ ଯେଉଁ ଭାସ୍କର ରାଓଙ୍କର ଦୁଇ ଭାଇ ଯେଉଁ ମାଜୁଣୀ ମନ୍ଦିରରେ ଯେଉଁ ମର୍ଡର ହେଲା, ତାକୁ ମଧ୍ୟ ସେ ପ୍ରକାର ନିନ୍ଦା କରିଥିଲେ।
ହଁ ହଁ, ଯେ ଆପଣଙ୍କ ପଛରେ ଏତେ କାହିଁକି ବିବାଦ ରହୁଛି?
କିନ୍ତୁ ସେଠି କ'ଣ ହେଲା?
ଆପଣଙ୍କ ପଛରେ ଏତେ ନେତାମାନେ କାହିଁକି ଲାଗୁଛନ୍ତି?
ଯେହେତୁ ଆଦିବାସୀମାନଙ୍କ ଭିତରେ ମୁଁ କେବେ କାହା ପାଖ ମୁଣ୍ଡ ନୁଆଇବି ନାହିଁ।
ହଁ,
ଅନ୍ୟ ଯେତେ ନେତା ହେଇଛନ୍ତି, ଯେଉଁମାନେ MLA MP ହେଉଛନ୍ତି, ସମସ୍ତେ ତାଙ୍କର କଥାରେ ବସ୍ ଉଠ ହେଉଛନ୍ତି। ଏକମାତ୍ର ଜୟରାମ ପାଙ୍ଗି କାହାର କଥାରେ ବସ୍ ଉଠ ହେବନି। ଜିଲ୍ଲାର ଯେଉଁ ନେତାମାନଙ୍କ ଅଣ୍ଡର ରହିବା ପାଇଁ ଚେଷ୍ଟା କରିବେ, ତାଙ୍କର ଅଧୀନ ରହିବା ପାଇଁ ଚେଷ୍ଟା କରିବେ, ସବୁବେଳେ ଡମିନେଟ୍ ଆଦିବାସୀ ନେତାମାନଙ୍କୁ ଡମିନେଟ୍ କରିବା ପାଇଁ ଚେଷ୍ଟା କରିବେ, ତା ଭିତରେ ଜୟରାମ ପାଙ୍ଗି ଆସୁନାହିଁ।
ଯେ ଆପଣ ଭାବୁଛନ୍ତି ଯେ ରାଜନେତାମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି, ରବି ନନ୍ଦ ଇଏ ଆପଣଙ୍କ ବିରୋଧରେ ବେଶୀ ଷଡ଼ଯନ୍ତ୍ର କରିଛନ୍ତି, ଆଉ କେଉଁ ନେତା ସିଧାସଳଖ ଆଜି ଆପଣ ଖୋଲା କଥାରେ ଖୋଲିକିରି କହିବେ ଯେ ଆଉ କେଉଁ ନେତା ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି?
ଷଡ଼ଯନ୍ତ୍ର ତ ମୁଁ କହିଲି ଆପଣଙ୍କୁ ଯେ ମୁଖ୍ୟତଃ ହେଉଛି ଭାସ୍କର ରାଓ ଜାଣିଛନ୍ତି, ଆମେ ଦୁଇ ଜଣ ଅତି ସାଙ୍ଗ, ଭଲ ସମ୍ପର୍କ ଥିଲା।
ବହୁତ ଭଲ ସମ୍ପର୍କ ଆପଣଙ୍କର। ହଁ,
2010 9 ପର୍ଯ୍ୟନ୍ତ ଅତି ଭଲ ସମ୍ପର୍କ ଥିଲା, 10 ପରେ।
ଆଜି ଦୋସ୍ତି ଭାଙ୍ଗିଗଲା।
କିନ୍ତୁ ସେ 2010 ପରେ ଯେଉଁ ଆଦିବାସୀ ନେତା ଯେଉଁ ଭାଗୀରଥୀ ମାଣ୍ଡାଙ୍ଗି, ସେଇ ତାକୁ ଯେତେବେଳେ ମର୍ଡର କରାହେଲା 2010 ଡିସେମ୍ବର 15 ତାରିଖ ଦିନ, ଏଇ ହେଉଛନ୍ତି ଭାଗୀରଥୀ ମାଣ୍ଡାଙ୍ଗି ଏବଂ ସେ ଆମର କାଉନସିଲର ଥିଲେ ବିଜେଡ଼ିର ଏବଂ ଏନ୍ ଭାସ୍କର ରାଓର ଖାସ୍ ଲୋକ ହେଇକି ଥିଲେ। ସେ ଯେତେବେଳେ ତାକୁ ନିଖୋଜ ହେଇଗଲା, ତା ସମ୍ପର୍କରେ ସେ ଯେଉଁ ହିସାବରେ ତାଙ୍କ ପାଇଁ ଚେଷ୍ଟା କରିବାର ଥିଲା, ଚେଷ୍ଟା କଲେ ନାହିଁ ବୋଲି ଆଦିବାସୀ ଲୋକମାନେ ତାଙ୍କୁ ବିରୋଧ କଲେ।
ଆପଣ ବିରୋଧ କଲେ ଏବଂ ସଂଗଠନ ଆପଣ ଯୋଗାଡ଼ କରିଛନ୍ତି, ବିରୋଧର ପ୍ରାୟୋଜକ ଆପଣ, ଏ କଥା କୁହାଯାଉଛି।
ମୁଁ ବିରୋଧ କରିନି, ମୁଁ ବିରୋଧ କରିନାହିଁ, ମୁଁ ବିରୋଧ ମୋଟେ ନୁହେଁ, ମୁଁ କେବେ ବିରୋଧ କରିନାହିଁ। କିନ୍ତୁ ଆଦିବାସୀମାନେ
ଆପଣ କହିଲେ ଯେ ଭାଗୀରଥୀ ମାଡାଙ୍ଗିଙ୍କର ହତ୍ୟାକାରୀ ଯେପର୍ଯ୍ୟନ୍ତ ଧରା ନ ହୋଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣ 2014 ପର୍ଯ୍ୟନ୍ତ ଆପଣ ନିର୍ବାଚନ ଲଢ଼ିବେ ନାହିଁ, ଏକଥା ଆପଣ ମଧ୍ୟ ଖୋଲାଖୋଲି ଭାବରେ କହିଥିଲେ।
କହିଛି, ସେଇଥିପାଇଁ ଆଦିବାସୀ, ଯେହେତୁ କି ଆଦିବାସୀ ଲୋକମାନେ ଯେଉଁ ପ୍ରକାର ମେଳି ହେଲେ ଏବଂ ଯେଉଁ ପ୍ରକାର
ହଁ, ଏ ମେଳି କରିବାର ପ୍ରାୟୋଜକ ଆପଣ ବୋଲି କୁହାଯାଉଛି, ଆୟୋଜକ ଏବଂ ପ୍ରାୟୋଜକ ହେଉଛନ୍ତି ଜୟରାମ ପାଙ୍ଗି।
କେବେ ନୁହେଁ, କେବେ ନୁହେଁ। ଆପଣ ଜିଲ୍ଲାବାସୀ ଜାଣିଛନ୍ତି, ଜିଲ୍ଲାର ସମସ୍ତ ଆଦିବାସୀ ଜାଣିଛନ୍ତି, ମୁଁ କେବେ ବି ସେ କାମ କରେ ନାହିଁ।
ଭାସ୍କର ରାଓଙ୍କ ସହିତ ଆପଣଙ୍କର ଥିବା ଶତ୍ରୁତା। ହଁ,
କାହାକୁ ଉସ୍କେଇବା, କାହାକୁ ଯାଇକି ମିଛଟାରେ ନିନ୍ଦା କରିବା, ଏ ଜିନିଷ ମୋର ଜାତକରେ ନାହିଁ।
ଏ ଅଭିଯୋଗ ବି ଆସିଲା ଯେହେତୁ ଭାସ୍କର ରାଓଙ୍କର ଦବଦବା ଆସିଲା, ରାଜ୍ୟସଭାକୁ ସେ ଗଲେ, ତେଣୁ ଏ କଥାକୁ ମଧ୍ୟ ଚର୍ଚ୍ଚା ଆସିଲା ରାଜନୈତିକ ମହଲରେ, ଖାସ କରି କୋରାପୁଟରେ ଚର୍ଚ୍ଚା ହେଲା ଯେ ଜୟରାମ
ଏଇଟା ସିନା ଏବର କଥା, ବର୍ତ୍ତମାନ ଏବର କଥା।
ପାଙ୍ଗି ଈର୍ଷାନ୍ୱିତ ହେଲେ ଭାସ୍କର ରାଓଙ୍କ ପ୍ରତି।
କେବେ ନୁହେଁ। ମୁଁ କାହିଁ ଈର୍ଷାନ୍ୱିତ ହେବି? ମୁଁ କେବେ ଈର୍ଷାନ୍ୱିତ, ଯେହେତୁ ତାଙ୍କ ପାଇଁ ମଧ୍ୟ ବିଜୁଙ୍କ ପାଖରେ ମଧ୍ୟ ତାଙ୍କୁ ରାଜ୍ୟସଭା ଦେବା ପାଇଁ ମୁଁ ଦାବି କରିଥିଲି ଏବଂ ନବୀନଙ୍କ ପାଖରେ ମଧ୍ୟ ଦୁଇଥର ମୁଁ ଦାବି କରିଥିଲି ତାଙ୍କୁ ଦିଅନ୍ତୁ ବୋଲି। ଏଥର ଯାହା ହଉ ଏଥର ପାଇଲେ। ମୁଁ ତ
ଆପଣ ନବୀନ ବାବୁଙ୍କ ପ୍ରତି ଅନ୍ୟମାନଙ୍କ ପାଇଁ ଦାବି କରିପାରୁଛନ୍ତି, ନିଜେ ଯେତେବେଳେ ଅଣଦେଖା ହେଉଛନ୍ତି ଯାଇକି ନବୀନ ବାବୁଙ୍କ ପାଖରେ ଦେଖା ହେଇପାରୁନାହାନ୍ତି, କଥା ହେଇପାରୁନାହାନ୍ତି।
ନାଇଁ, ମୁଁ ନିଜ ପାଇଁ କେବେ କହିବି ନାହିଁ।
ଆଚ୍ଛା
ଏ ଗୋଟେ ମୋର ଦୁର୍ଗୁଣ ଅଛି, ମୁଁ ନିଜ ପାଇଁ କେବେ କହିବିନି।
ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଯେ ପ୍ରକୃତରେ ଆପଣଙ୍କର ଏତେ ଶତ୍ରୁତା କାହିଁକି? ଆପଣଙ୍କର ଶତ୍ରୁ ବୋଧହୁଏ ବହୁତ କୋରାପୁଟ ଜିଲ୍ଲାରେ, ଆପଣଙ୍କ ବିରୋଧରେ ସମସ୍ତେ କାହିଁକି ଲାଗି ଯାଉଛନ୍ତି?
ସମସ୍ତେ ନୁହେଁ, ସେଇ ଦୁଇ ଚାରି ଜଣ। ଜିନିଷଟା ଅଛି କ'ଣ ପାଇଁ
ଏ ତ ହାତ ଗଣତି ନେତା ହିଁ କୋରାପୁଟ ଜିଲ୍ଲାରେ।
ସେମାନେ ଡମିନେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କ ପାଇଁ ଡମିନେଟ୍ ହେଉନାହିଁ।
ହଁ,
ଯେଉଁଥିପାଇଁ କି ସେ ମୋତେ ଜଣକୁ ଦବାଇ ଦେଲେ ସେ ସବୁ କିଛି କରିପାରିବେ, ଏକ ଛତ୍ର ଶାସନ କରିପାରିବେ।
ତାମାନେ ଆପଣ ହାରିଗଲେ,
ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କୁହାଯିବ ହାରିଛି, ଯେହେତୁ ସେମାନେ ଆଜି ସସ୍ପେଣ୍ଡ ପର୍ଯ୍ୟନ୍ତ କରାଇ ପାରିଲେ।
ହାରିଗଲେ। ହଁ,
ଏବେ ଏକ୍ଜାମ୍ପଲ୍, ଗଲା ଥର ମୁଁ 2014 ହେଲା ନିର୍ବାଚନ, ମୁଁ ଏଥର ଭାଗ ନେଲି ନାହିଁ। ପ୍ରଥମ କଥା ହେଲା ମୁଁ କହିଲି ଆପଣ ମାଝୀଗଣ ମନ୍ଦିର ହେଉ କି ସେ ଇତିଶ୍ରୀ ଘଟଣା ହେଉ, ସବୁଥିରେ ମୋତେ ସେଠି ଅଯଥାରେ ମୋତେ ବଦନାମ କରାଇଲେ।
ଏ ପ୍ରସଙ୍ଗ ଏବେ ମଧ୍ୟ ପ୍ରଭାବ ବିସ୍ତାର କରିଛି, ଜୟରାମ ପାଙ୍ଗିଙ୍କର ଏଥିରେ ଇନଭଲଭମେଣ୍ଟ ବା ସମ୍ପୃକ୍ତି ରହିଛି।
ନା, ଯଦି ସମ୍ପୃକ୍ତ ଥିଲା ସେମାନେ ମୋ ନାଁରେ କେସ୍ କରିପାରିଥାନ୍ତେ, କିନ୍ତୁ ଯେଉଁମାନଙ୍କର ଆଜି ଆରେଷ୍ଟ କରାହେଲା, ଜେଲ୍ ଗଲେ, ଧରା ପଡ଼ିଲେ, କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହେଲେ।
ଉପରକୋର୍ଟକୁ ଯାଇପାରିଥାନ୍ତେ ତା ଭାଇ, ଯାଇପାରିଲେନି କାହିଁକି?
କୁହାଯାଉଛି, ଏ ଚର୍ଚ୍ଚା ବି ହେଉଛି ଏବଂ ବିଜୁ ଜନତା ଦଳ ତରଫରୁ ନେତାମାନେ ମଧ୍ୟ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ବର୍ତ୍ତମାନ ଭାଜପାରେ ଯୋଗ ଦେବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ଅର୍ଥାତ୍ ଆପଣ ଆତ୍ମରକ୍ଷାର କୌଶଳ ଆପଣେଇବା ପାଇଁ ବା ଆତ୍ମରକ୍ଷା କରିବା ପାଇଁ ଭାଜପାରେ ଯୋଗ ଦେଇଛନ୍ତି। ଖାସ କରି ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ସିବିଆଇ ଯେହେତୁ ଆପଣଙ୍କୁ ବାରମ୍ବାର ଜେରା ବି କରୁଛି, ଆଗାମୀ ଦିନରେ ମଧ୍ୟ ଜେରା କରିପାରେ, ତ ମୋଟାମୋଟି ଭାବରେ ସେଥିରୁ ବର୍ତ୍ତିବା ପାଇଁ ଆପଣ ଭାଜପାକୁ ଯାଇଛନ୍ତି।
ଏଇଠି କୌଣସି ମୁଁ ଏବେ ବି ସ୍ୱାଗତ କରୁଛି, ସେ ଯେତେ ଥର ମୋତେ ଜେରା କରନ୍ତୁ ସିବିଆଇ, ମୁଁ ସିବିଆଇକୁ ତଦନ୍ତ ପାଇଁ ମୁଁ ଦାବି କରିଥିଲି। ସିବିଆଇ
ଆଚ୍ଛା, ଆପଣ ଏବେ କହିବେ କି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଦୋଷ ପ୍ରମାଣିତ ନ ହୋଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ଆଉ ରହିବି ନାହିଁ, ଜଣେ ସାଧାରଣ କର୍ମୀ ହିସାବରେ ଯୋଗଦେବି ଆଉ ନିର୍ବାଚନ ଲଢ଼ିବି?
ମୁଁ ଇତିଶ୍ରୀ କଥା ପାଇନି, ଭାଗୀରଥ ମାଣ୍ଡାଙ୍କ କଥା କହିଥିଲି, ଇତିଶ୍ରୀ କଥା ତ ମୁଁ କହିନି।
ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ବିବାଦ ରହିଛି ଜଣେ ବିବାଦୀୟ ନେତା ହିସାବରେ, ହଁ, ତାହେଲେ ସିବିଆଇ କ'ଣ ଆପଣଙ୍କୁ କ'ଣ ମିଛ ପାଇଁ, ସିବିଆଇ ମିଛରେ ଆପଣଙ୍କୁ ସ୍କାନର ଭିତରକୁ ଆଣିଲା, ତଦନ୍ତ କଲା, ଜେରା କଲା?
ଯେ ଆଇନ ତ ଇତିଶ୍ରୀର ମୋର କିଛି ସମ୍ପର୍କ ନାହିଁ, ସେଥିରେ ଭାବିବାର କିଛି ନାହିଁ। ସିବିଆଇ ତ ସମସ୍ତ ମୋତେ ଇଏ ନୋଟିସ୍ କରିନି,
ରବି ନନ୍ଦ, ଏନ୍ ଭାସ୍କର ରାଓ ବା ଝିନ୍ନ ହିକକା ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି ଶ୍ରୀଯୁକ୍ତ ଜୟରାମ ପାଙ୍ଗି, କିନ୍ତୁ ସିବିଆଇ କ'ଣ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କଲା?
ସେ ତ ଲଗାତାର କରୁଛନ୍ତି।
ସିବିଆଇର କ'ଣ ଉଦ୍ଦେଶ୍ୟ ଆପଣଙ୍କ ପାଇଁ ବା ସିବିଆଇ କ'ଣ ଉଦ୍ଦେଶ୍ୟ ରଖିକି ଆପଣଙ୍କୁ ଜେରା କରିବ?
ଯେହେତୁ ଆପଣ ଟିଭି ମାଧ୍ୟମରେ ଯେଉଁ କଥା ହେଇଥିଲା, ଟିଭି ମାଧ୍ୟମରେ ଯେଉଁ କଥା ଉଠିଲା ଯେ ଦଣ୍ଡସେନା କାହା ଲୋକ, ଇତିଶ୍ରୀକୁ ପଚାରିଛନ୍ତି।
ହଁ, ଆପଣ ନିଜେ ମଧ୍ୟ ଏ ପ୍ରତିକ୍ରିୟା ଅନେକ ସମୟରେ ଦେଇଛନ୍ତି ଗଣମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସିବିଆଇକୁ ଟୁଲ୍ ଭାବରେ ବ୍ୟବହାର କରୁଛନ୍ତି, ଯେଉଁ ସିବିଆଇ ଜେରା ଆପଣଙ୍କୁ କରାଯାଉଛି ସେଥିରେ ଭାରତୀୟ ଜନତା ପାର୍ଟିର ହାତ ରହିଛି।
କେବେ ମୁଁ ଭାରତୀୟ ଜନତା ପାର୍ଟି କଂଗ୍ରେସ କେବେ କହିନି, ମୁଁ ଯେବେ ବି କହିଛି ଆମ ଦଳ ଲୋକ କହିଛି କି ନ
ଆପଣ ଏ କଥା ଆପଣଙ୍କ ଦଳର ନେତା ବି କହିଛନ୍ତି, ଆପଣଙ୍କ ଦଳର ନେତାମାନେ କହିଛନ୍ତି, ଆପଣଙ୍କ ଦଳର ନେତାମାନେ ବାରମ୍ବାର ଏକଥା ଗଣମାଧ୍ୟମରେ କହିଛନ୍ତି।
ନ ମୁଁ ଦିନେ ମଧ୍ୟ କହିନି କଂଗ୍ରେସକୁ ବିଜେପିକୁ ନିନ୍ଦା କରିନାହିଁ।
ହଁ,
ଯେହେତୁ ଆମ ନିଜ ଦଳର ଲୋକ ହିଁ ଏ କଥା ନିନ୍ଦା କରୁଛନ୍ତି, ଆମ ନିଜ ଦଳର ଲୋକ ହିଁ ଏ କଥା ଉଠେଇଛନ୍ତି। ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ କରିନାହିଁ, ନା ଇତିଶ୍ରୀ କରିଛି ନା ଆପଣଙ୍କର ଦୁଇଟା ଟ୍ରଷ୍ଟି ଯେଉଁ ମରିଗଲେ।
ତାମାନେ ସିବିଆଇ ଠିକ୍ ଯେଉଁ ତଦନ୍ତ ହେଉଛି ସିବିଆଇ ତରଫରୁ ତାହା ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା?
ମୁଁ ତ ଭାବୁଛି ଠିକ୍ ସତ୍ୟଟା ନିର୍ଦ୍ଦୋଷ ଜଣେ ଦଣ୍ଡ ନ ପାଉ, ମୋ ପରି 72 ଜଣଙ୍କୁ ଜେରା କରାହେଇଛି ନା ନାହିଁ।
ହଁ,
ତେଣୁ ମୁଁ ଯେତେବେଳେ ମୁଁ ବି ଦାବି କରିଥିଲି ସେତେବେଳେ, ଯେହେତୁ କି ସେ କଥା ଉଠିଥିଲା ଯେ ସିବିଆଇ ଇନକ୍ୱାରି କରାଯାଉ, କ୍ରାଇମବ୍ରାଞ୍ଚ ବଦଳ ବରଂ ସିବିଆଇ, ମୋ କଥା ଉଠିବାରୁ ମୁଁ ଦାବି କରିଥିଲି ଏହାକୁ ସିବିଆଇ ଇନକ୍ୱାରି କରାଯାଉ, ମୁଁ ହିଁ ଦାବି କରିଥିଲି।
ଓକେ, ମୁଁ ଆଉ ଦୁଇ ତିନିଟି ପ୍ରଶ୍ନ ଭିତରେ ଖୋଲା କଥାକୁ ସାରିବାକୁ ଚାହିଁବି। ଆପଣ ଦୁଇଟି ଅମଳରେ କାମ କରିଛନ୍ତି, ଜଣେ ହେଉଛି ନବୀନ ପଟ୍ଟନାୟକଙ୍କ ସମୟରେ କାମ କଲେ ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରେ କାମ କରିଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଭିତରେ ବା କାର୍ଯ୍ୟ ପରିଚାଳନା ହିସାବରେ ବା ପରିଚାଳନା କ୍ଷେତ୍ରରେ ଆପଣ କ'ଣ ଫରକ ଦେଖନ୍ତି?
ବହୁତ ଫରକ ଅଛି।
କ'ଣ ଫରକ ଅଛନ୍ତି?
ଯେହେତୁ ବିଜୁବାବୁଙ୍କର ଥିଲା ଅନ୍ୟ ପ୍ରକାର, ଯେହେତୁ ବିଜୁବାବୁ ଥିଲେ ଗୋଟେ ସାଧାରଣ କର୍ମୀ ହେଉ ଯିଏ ହେଉ ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ସମସ୍ତେ ତାଙ୍କ ପାଖରେ ଯାଇ କଥା ହେଇପାରୁଥିଲେ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ହେଉଛି ସେ ସମସ୍ତଙ୍କୁ ମିଶିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସମସ୍ତଙ୍କ ପାଖରେ ବସେଇ ତାଙ୍କଠୁ ଭଲ ମନ୍ଦ ସବୁ କଥା ବୁଝିପାରୁଥିଲେ। ସେଇ ଜିନିଷ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ନାହିଁ।
ନବୀନ ବାବୁଙ୍କ ପାଖରେ କ'ଣ ଅଛି ଯାହା ବିଜୁ ପଟ୍ଟନାୟକଙ୍କ ପାଖରେ ନଥିଲା?
ନାଇଁ, ନବୀନ ବାବୁଙ୍କ ପାଖରେ ୟା ଅଛି, ଯେହେତୁ କି ସେ ଯେକୌଣସି ଜିନିଷଟାକୁ ଯେ ପୁରା ଯେଉଁ କଥା ବୁଝିଥିବେ ସେଟା ହିଁ କରିବେ। ସେ ନିଜ ତରଫରୁ ଇନକ୍ୱାରି କରିବା ବୁଝିବା ସେତେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। କିନ୍ତୁ ଧରିନିଅନ୍ତୁ ଆଜି ମୁଁ ଆପଣଙ୍କୁ ବିଶ୍ୱାସ କରୁଛି, ଆପଣ ଯାହା କହିବେ ମୁଁ ତାହା ମାନିବି। ଆପଣଙ୍କୁ ଯଦି ମୁଁ ବିଶ୍ୱାସ କଲି
ତାମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯେଉଁ ଜିନିଷ ହୁଏ, ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଏ, ତାହା ରବିନନ୍ଦ, ଏନ୍ ଭାସ୍କର ରାଓ ବା ଝିନ୍ନ ହେକକାଙ୍କ ଇଙ୍ଗିତରେ ହିଁ ହୁଏ। ନବୀନ ପଟ୍ଟନାୟକ ତା ଭିତରେ ବିଲକୁଲ ଇଣ୍ଟରଫିୟର ବା ହସ୍ତକ୍ଷେପ କରନ୍ତି ନାହିଁ, ତାଙ୍କର ଇସାରାରେ କିଛି ବି ହୁଏନି, ଯାହା ଏମାନେ ରିପୋର୍ଟ ଦିଅନ୍ତି।
ସେ ଡାଇରେକ୍ଟ ତାଙ୍କ ଆଜି ପର୍ଯ୍ୟନ୍ତ ଡାଇରେକ୍ଟ ତାଙ୍କ ଇଶାରାରେ କେବେ ହେଇନାହିଁ।
ଆଉ ପ୍ରଣବ ପ୍ରକାଶ ଦାସ।
ତାଙ୍କୁ ସେ ଯାହାକୁ ବିଶ୍ୱାସ କରୁଛନ୍ତି, ଯାହାକୁ ପରାମର୍ଶ ରଖିଛନ୍ତି, ସେମାନେ ଯେଉଁ ପରାମର୍ଶ ଦେବେ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ନବୀନ ବାବୁ କରୁଛନ୍ତି ବୋଲି ମୋର ବିଶ୍ୱାସ ହେଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳର ପରାମର୍ଶଦାତା ନବୀନଙ୍କର କିଏ?
ନା ସେମିତି କିଛି ନାହିଁ, ମୁଁ କହିପାରିବିନି ଯେ କିଏ ତାଙ୍କ ପରାମର୍ଶଦାତା।
ଆପଣ ନିଜେ କହିଲେ ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ଦଣ୍ଡ ଦେଇନାହାନ୍ତି।
ନା, ଯେଉଁମାନେ ଯାହାକୁ ବିଶ୍ୱାସ କରୁଛନ୍ତି।
କ'ଣ ଅଫସୋସ ରହିଗଲା ଆପଣଙ୍କର ବିଜୁ ଜନତା ଦଳରେ?
ଅଫସୋସଟା ୟା ଥିଲା, ନବୀନ ସହିତ ସାରା ଜୀବନ ରହିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି, ସେ ପ୍ରତିଜ୍ଞାଟା ଭଙ୍ଗ ହେଇଗଲା।
ଆଉ କେବେ ଫେରିବେ ନାହିଁ ବିଜୁ ଜନତା ଦଳକୁ?
ମୁଁ କେବେ ଫେରିବିନି ନା,
ପିଠି ଆଉଁସିଲେ ବି ଫେରିବେ ନାହିଁ, ଭୁଲ ବୁଝିଲେ ବି ଦଳ ଆଉ ଫେରିବେ ନାହିଁ, ପୁରା ନିଷ୍ପତ୍ତି ନେଇସାରିଛନ୍ତି।
ପ୍ରଶ୍ନ ଉଠୁନି, ପୁରା ନିଷ୍ପତ୍ତି।
ଯଦି ଭାଜପାରେ ସେୟା ହେଲା ତାହେଲେ ରାଜନୀତି ଛାଡ଼ିଦେବେ,
ହଁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, କିନ୍ତୁ ମୁଁ ବିଜୁ ଜନତା ଦଳ ଫେରିବିନି
ଅଭିମାନ ଆଉ କରିବେ ନାହିଁ ଭାଜପା ଉପରେ।
କେବେ ନୁହେଁ।
ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି ଭାଜପା ତରଫରୁ ଯେ ଆପଣ
କୌଣସି ପ୍ରକାର ପ୍ରତିଶ୍ରୁତି ନେଇ କି କୌଣସି ମୁଁ ଗୋଟେ କଣ୍ଡିସନ କରି ମୁଁ ଯାଇନାହିଁ।
ପୁଅ ଅଶୋକ ପାଙ୍ଗି ଏବଂ ପ୍ରଫୁଲ୍ଲ ପାଙ୍ଗି, ପୁତୁରା ଏବଂ ପୁଅ ଏମାନେ ବିଜେଡ଼ିରେ, ଇଏ କି ପ୍ରକାର ସମୀକରଣ ବୁଝିଗଲା ନାହିଁ ନା ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜନୀତିକୁ ନିଜ ପକେଟରେ ରଖିବାକୁ ଚାହାନ୍ତି?
ଦେଖନ୍ତୁ, ଜଣେ ନାଇଁ, ସେମିତି କିଛି ନାହିଁ। ମୁଁ କହିଲି ପରା କିଛି କହିହେବନି। ମୁଁ ତ ତାଙ୍କୁ କହିବି ନାହିଁ ଯେ ତୁମେ ଆସ ଛାଡ଼ିଦିଅ, ମୁଁ କହିବିନି।
ହଁ,
ସେମାନେ ଆସିପାରନ୍ତି, ରହିପାରନ୍ତି।
ଯଦି ସେଠି ଟର୍ଚର ହୁଅନ୍ତି, ଯଦି ସେଇ ଗୁରୁତ୍ୱ ନ ମିଳେ ଅଶୋକ ପାଙ୍ଗିଙ୍କୁ,
କାହାକୁ ସେତେବେଳେ ସେ ବିଚାର କରିବେ,
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଅଶୋକ ପାଙ୍ଗି ଯଦି ବିଜୁ ଜନତା ଦଳ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ଚକ୍ରାନ୍ତ କରୁଥିଲା, ତାହେଲେ ଅଶୋକ ପାଙ୍ଗିଙ୍କୁ ସେଇ ଗୁରୁତ୍ୱ ମଧ୍ୟ ମିଳିନଥାନ୍ତା ଦଳରେ?
ହେଇପାରେ।
ସେଇଟା କ'ଣ ଚିନ୍ତା କରି କରୁଛନ୍ତି ସେଇମାନେ କହିପାରିବେ।
ତାହେଲେ ପରବର୍ତ୍ତୀ ସମୟରେ ଅଶୋକ ପାଙ୍ଗି ଆସିବେ ନାହିଁ, ଆପଣ ମନା କରିଛନ୍ତି ଦଳକୁ ଆସିବା ପାଇଁ?
ନା, ମୁଁ ରହିବା ପାଇଁ କହିଛି, ତାଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛି। ଯେହେତୁ ସମସ୍ତ ଅଧିକାର ଅଛି, ମୋ ପୁଅ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଅଧିକାର ଅଛି। ଏ ଗଣତନ୍ତ୍ର ଦେଶରେ ତାଙ୍କର ନିଜର ସ୍ୱାଧୀନତା ରହିଛି, ସେ ଇଚ୍ଛା ହେଲେ ରହିପାରିବେ, ଯାଇପାରିବେ, କରିପାରିବେ।
2019ରେ ଆପଣ କହୁଛନ୍ତି ଯେ ବିନାଶ କାଳେ ବିପରୀତ ବୁଦ୍ଧି ଆସିଯାଇଛି ବିଜୁ ଜନତା ଦଳର। ଆପଣ ଏମିତି କ'ଣ ଦେଖିଦେଲେ ଏତେ ଜଲ୍ଦି ଆପଣ ବିଜୁ ଜନତା ଦଳର ଭବିଷ୍ୟତ ତିଆରି କରିଦେଲେ?
ଏଥିପାଇଁ ମୁଁ କହିଲି ଯେ ମୋ ପରି ବ୍ୟକ୍ତିଙ୍କୁ ଯଦି ଚିହ୍ନି ପାରିଲେ ନାହିଁ, ମୋ ଭଳିଆ କର୍ମୀଙ୍କୁ ଯଦି ଚିହ୍ନି ପାରିଲେ ନାହିଁ, ତାହେଲେ ମୁଁ ଭାବି କ'ଣ ବିନାଶ କାଳେ ବିପରୀତ ବୁଦ୍ଧି ଭାବି ନା ନାହିଁ? ତାହେଲେ ଏମିତି ଯଦି ମୋ ଭଳିଆ କିଛି ଲୋକ ଯଦି ଏମିତି ବାହାର କରୁଥିବେ, ତାହେଲେ ଦଳର ଅବସ୍ଥା କ'ଣ ହେବ?
ଆହୁରି
ମୁଁ ବିଜୁ ବାବୁଙ୍କ ନାଁରେ ଯେତେବେଳେ ଦଳ ତିଆରି ହେଇଛି, ମୁଁ ଏବେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ବିଜୁ ଜନତା ଦଳ ବଞ୍ଚି ରହୁ, ନବୀନ ବାବୁ ଆହୁରି ଭଲ ଯେଉଁମାନେ ତାଙ୍କର ପରାମର୍ଶଦାତା ଅଛନ୍ତି ସେ ଠିକ୍ ପରାମର୍ଶଦାତାଙ୍କୁ ରଖନ୍ତୁ।
ଆପଣ କହୁଥିଲେ ଆଜି, ମୁଁ ଶେଷ ରିଆକ୍ସନ୍ ନେବାକୁ ଚାହୁଁଛି ଯେ ଆପଣ ଗଡ଼ିଆରୁ ଆସିକରି ସମୁଦ୍ରରେ ମିଶିଛନ୍ତି। ଗଡ଼ିଆ ପାଣି ବେଶୀ ଗୋଳିଆ ନା ସମୁଦ୍ର ପାଣି ବେଶୀ ଗୋଳିଆ?
ସମୁଦ୍ର ସମୁଦ୍ର ହିଁ।
ଆଚ୍ଛା।
ଗଡ଼ିଆ ଗଡ଼ିଆ ହିଁ, ସେ ଗେନ୍ଦିଆ ହେଇପାରେ, କିନ୍ତୁ ସମୁଦ୍ର
ଗଡ଼ିଆ ଭିତରେ ଆପଣଙ୍କୁ ଗଣତି କରାଯିବ, ସମୁଦ୍ର ହିସାବରେ ସମୁଦ୍ର ଭିତରେ ଥରେ ପଶିଗଲେ ଆପଣଙ୍କୁ ଗଣତି ବି ନ କରାଯାଇପାରେ। ଅନେକ ନେତା ଅଛନ୍ତି ସେଠି। ବଡ଼ ଗଡ଼ିଆ ଗୋଟେ ଛୋଟ ଛୋଟ ଜିନିଷଟିଏ, କିନ୍ତୁ ସମୁଦ୍ର ବିଶାଳକାୟ ରୂପ ତାର।
ଆରେ ମଣିଷ ଜନ୍ମ ହେଇ ତ ଦିନେ ମରିବ ନା ନାହିଁ?
ଚ୍ୟାଲେଞ୍ଜେସକୁ ଆପଣ ଗ୍ରହଣ କରିବେ।
ଦଳଟାକୁ ଦଳ ଗୋଟେ ଦଳରେ ଯାଇଥିବେ, ଦଳର କାମ କରିବା ପାଇଁ ଚେଷ୍ଟା ନିଜେ ମାନେ ଦଳର ନୀତି ନିୟମ ମାନିକିରି କାମ କରିବ, ତା ଭିତରେ ଯଦି ଭୁଲ ହେଲା ଯଦି ଦଣ୍ଡ ପାଇବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଖୋଲା କଥାରେ ଆମ ସହିତ ଏତେ ସମୟ ଦେଇଥିବାରୁ। ତ ଆମ ସହିତ କୋରାପୁଟର ବର୍ତ୍ତମାନ ଆଦିବାସୀ ଚେହେରା ବା ଭାରତୀୟ ଜନତା ପାର୍ଟି ତାଙ୍କୁ ଆଦିବାସୀ ଚେହେରା ବା ଟ୍ରାଇବାଲ ଚେହେରା କରିକିରି ଭୋଟ ବ୍ୟାଙ୍କକୁ ଏନକ୍ୟାସ୍ କରିବାକୁ ଚେଷ୍ଟା କରିବ କି, ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୟରାମ ପାଙ୍ଗିଙ୍କର ଶକ୍ତିକୁ ନେଇ କେତେ ଦୂର ଆଗଉଛି ତାହା ସମୟ ହିଁ କହିବ, ବା 2019ରେ ଜୟରାମ ପାଙ୍ଗିଙ୍କୁ ସେ ଗୁରୁତ୍ୱ ଭାଜପା ତରଫରୁ ମିଳୁଛି ନା ନାହିଁ ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ସମୟ ସରିଆସିଛି, ଖୋଲା କଥାକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।